ଥିଲା ବୋଲି ବଞ୍ଚିଗଲୁ ରେ ପୁଅ, ତା ନହେଲେ ତ କଳା କଲିଜାକୁ ଟାଣି ଆଣି ଅମରି ବାଡ଼ି ଯେମିତି ଭାଙ୍ଗିଥିଲି ତୋ ପିଠିରୁ ଛାଲ ଉତାରି ଦେଇଥାନ୍ତି। ମତେ ପୁଣି ଦେଖେଇ ଶିଖେଇ କହୁଛି କଣ ନା ଏ ସାବିକି ବର ମିଳିବନି କି ଗୋପୀ କନ୍ୟା ମିଳିବନି। କୋଉ ଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ, ଆମକୁ ବର କନ୍ୟା ନ ମିଳିଲା ତମ ବପା 14 ପୁରୁଷର କଣ ଗଲା ବେ? ଆଉ ଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ମୁଁ ଆସି ବୁଢୀ ହେଲି, ସିଏ ବି ବୁଢା ହେଲାଣି। ହେଲେ ଛାଡ଼, ସିଏ ତ ଭାବୁଛି ମନେ ମନେ ନିଶ୍ଚୟ ଗଜୁରୁଛି। କହିଲା କଣ ନା ଆଗ ଭଲ ଘର ଖଣ୍ଡେ କରିସାରେ, ନହେଲେ ଆମେ ରହିବା କୋଉଠି, ଘର ତ ସଇଲା। ପୁଣି କହିଲା କଣ ନା ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ, ଆଗ ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ ଗୋପୀ, ଆରେ ବା ସୁନ୍ଦରିଆ ଘରୁଟେ କରିଛି ତ। ଏ ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଇ କରିଛି। କଣ ଘର ଦୁଆର ଏମିତି ମେଲା ପଡ଼ିଛି, କେହି ତ କାହିଁ କାମଧନ୍ଦା କରୁନାହାନ୍ତି, ତାହେଲେ ଗଲା କୁଆଡ଼େ? ହାଲୋ ହାଲୋ, ମୋ ପାଟି ଶୁଣି କୋଉଠି ଲୁଚି ବୋଇଲା କି? ହଉ କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ ଗୋପୀ ଗୋ ହାଇ ହାଇ, କଣ ବା ଆଲୋ କଣ ଲୁଚେଇକି ନେଇଯାଉ ଦେଖଉନୁ,
ଏ ନା, ସେ କିଛି ନୁହଁ ବା, ଏ ସେ କିଛି ନୁହଁ, ଏ କିଛି ନୁହଁ ମନା କଲେ।
ଦେଖଉନୁ କଣ? ହଁ ଦେଖା, ଦେଖ ଦେଖ, ଛୁଆ, ଏ ଛୁଆ କାହାର?
ହଁ, ଇଏ ଛୁଆ କାହାର?
ହଁ
ଇଏ ଛୁଆ କାହାର? ଇଏ ଛୁଆ ହଁ
ତୋରି। ମତେ ନ ଜାଣି ସିଆଡ଼େ ଆଉ କୁଆଡ଼େ ଗୋଟେ ମାଇପ ରଖିଛୁ,
ସାବି,
ସେଇଥିପାଇଁ ଆମ ବାହାଘରକୁ ତୁ ଗଡ଼େଇ ଗଡ଼େଇ ଚାଲିଛୁ।
ଓହୋ ସାବି, ଟିକେ ପାଟି ବନ୍ଦ କର।
ତୋ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି।
ହଁ
ଆଇନଥିଲେ ତୁ କଣ ଗୋଟେ ବାପ ମା ଛେଉଣ୍ଡାଣି ଝିଅର ଜୀବନ ସହିତ ଏମିତି ଖେଳ ଖେଳିଥାନ୍ତୁ? ତୋତେ ଧରମ ସହିବନି ରେ ଗୋପୀ, ତୋ ଉପରେ ରାଧା ଚଡ଼କ ପଡ଼ିବ, ତୋ ଉପରେ ଗାଡ଼ି ମାଡ଼ିଯିବ।
ସାବି, ଓହୋ, କଣ କରିବି ମୁଁ?
ମୁଁ ଏଇନା କଣ କରିବି ଲୋ ମା?
ହଁ
ଇଏ ମୁହଁ ମୁଁ କାହାକୁ ଦେଖେଇବି? ବାର କଥା ବାର ଲୋକ ମତେ କହିବେ, ମୁଁ କଣ କରିବି? ନା ମୁଁ ମରିବି ଆଜି ଏଇଠି ତୋରି ଘରେ ମୁଁ ମରିବି, ଏଇଠି ମରିବି।
ମରିଯିବୁ? ହଁ ସାବି, ସାବି ଲୋ, ଏ ସାବି, ସାବି, ମୋ କଥା ଟିକେ ଶୁଣୁ।
ଦେ ମତେ ଟିକେ ବିଷ କି ମହୁରା ଆଣି ଦେ, ନହେଲେ ଦୌଡ଼ା ଖଣ୍ଡେ ଦେ, ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ ମତେ ଦୌଡ଼ା ଖଣ୍ଡେ ଦେ।
ଆଲୋ ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ ବି କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ?
ହଁ ମିଛ।
ତାହେଲେ ସତ କଣ କହ, କହ ଏ କାହା ଛୁଆ, ତା ବାପା ମା କାହାନ୍ତି କହ, ସତ କହୁନ।
ଇଏ ଛୁଆ କାହାର? ଇଏ ଛୁଆ କାହାର? ମୁଁ
ମୁଁ କହୁଛି ଶୁଣ।
ମାମୁ
ହେଲା ହେଲା ହେଲା,
ଛୁଆ ଧରିକି ଆଇছে କଣ?
ତୁ ଟିକେ ଚୁପ୍ ରହ। ସେ ପିଲାର ପରିଚୟ ମୁଁ ତୋତେ ଦେଇ ଦଉଛି।
ସାବି, ଇଏ ଯାଇତାଇ ଘରର ପିଲା ନୁହଲ, ଏ ପିଲା ହଉଛି
ଗୋପୀ, ଆରେ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ମାମୁ
ହଁ ଲୋ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କେହି ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତୁକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା। ଆଉ
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ, ଆକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତା ଉପରେ ଉଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ହଁ, ସେଇଠୁ ଗୋପୀ ମତେ କହିଲା, କକେଇ ଏ ସୁଯୋଗ ଆମେ ହାତ ଛଡ଼ା କରିବାନି। ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଏ ଛୁଆଟାକୁ ନେଇଯିବା।
ସତରେ ମାମୁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁ, ଗୋପୀଟା ପରା ମୋର ସୁନା ମୁଣ୍ଡା, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୁଁ ସିନା ନ ଜାଣି ନ ସୁଝି ତାକୁ ବେଳେ ବେଳେ ଆଡୁ ସାଡୁ କହିଦିଏ। ଆଉ ଏଇଟା କେମିତି ଲୋକ କେଜାଣି? ଏଇ କଥାଟା ମତେ ଆଗରୁ କହିଥିଲେ ମୁଁ ବୁଝି ଯାଇନଥାନ୍ତି। ମୁଁ ଅଲକ୍ଷଣୀ ତାକୁ କେତେ କଥା କହିସାରିଲେଣି, ମତେ ଯାହା ମରଣ ନହେଲା। ଏ ଗୋପୀ,
ଯା ଯା, ବୁଝେଇଦେ ବୁଝେଇଦେ।
କଣ
ମୋ ଉପରେ ରାଗିବୁନି, ମୋ ସୁନା ମୋ ଧନ।
ମାମୁଁ ଠିଆ ହେଇଛି, ଗୋଟେ କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, କୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଦେ।
ହଉ ନେ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା। ଶୁଣୁ ଗୋପୀ, ଆମ ସଂସାର ଭିତରୁ ଆଉ ଯେମିତି ଛୁଆ ପିଲା ନ ଆସେ, ଏଇ ହଉଛି ମୋର ସବୁ।
କଣ? ଆଉ ମୁଁ